ପୋଖରୀରେ ବୁଡ଼ି ୩ ଶିଶୁଙ୍କର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ଥାନା ବଗପାଟିଆରେ। ସମସ୍ତଙ୍କ ବୟସ ପାଖାପାଖି 10 ବର୍ଷ ହେବ। ପୋଖରୀକୁ ଗାଧୋଇବାକୁ ଯିବାବେଳେ ଏଭଳି ଅଘଟଣ ଘଟିଛି। ସାତଭାୟା ପଞ୍ଚାୟତରେ ଶୋକରଛାୟା ଖେଳିଯାଇଛି।
ଚାରିଆଡ଼େ କୋଳାହଳ ପଡ଼ିଯାଇଛି। କାନ୍ଦି କାନ୍ଦି ଭୂଇଁରେ ଲୋଟି ଯାଉଛି ମା। କିଏ କାହାକୁ ଧୈର୍ଯ୍ୟ ଦେବ? ଦୈବ ଏମିତି ଧକ୍କା କାହିଁକି ଦେଲା? କାନ୍ଦି କାନ୍ଦି ଲୋଟି ପଡୁଛି ଜେଜେମା। ମୋ ଧନରେ, ତୁ କୁଆଡ଼େ ଗଲୁ? କାହିଁକି ଏମିତି ରୁଷିଗଲୁ? କ'ଣ ଘଟିଗଲା ସେ କିଛି ବୁଝିପାରୁନାହାନ୍ତି। କେନ୍ଦ୍ରାପଡ଼ା ସାତଭାଇଆ ପଞ୍ଚାୟତରେ ଶୋକରଛାୟା। ବଗପାଟିଆ ଗାଁରେ ୩ ଶିଶୁଙ୍କର ହଠାତ୍ ମୃତ୍ୟୁ ହୋଇଛି। ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ୩ ଜଣ। ଗାଁର ସୁକାନ୍ତ ରାଉତଙ୍କ ପୁଅ ବିଶାଲ ରାଉତ, ଶୈଶବ ସାହୁଙ୍କ ପୁଅ ସନ୍ଦୀପ ସାହୁ ଓ ବୀରକିଶୋର ପରିଡ଼ାଙ୍କର ପୁଅ ବିସେନ ପରିଡ଼ା। ୩ ଜଣ ଗାଁ ମୁଣ୍ଡରେ ଥିବା ପୋଖରୀରେ ଗାଧେଇବାକୁ ଯାଇଥିଲେ। ହେଲେ କେହି ଦେଖିପାରିଲେନି କେମିତି ୩ ଜଣ ଯାକ ହାତ ଧରାଧରି ହେଇ ଚାଲିଗଲେ। ଘରକୁ ନ ଫେରିବାରୁ ଦେଢ଼ ଘଣ୍ଟା ପରେ ଖୋଜାଖୋଜି କରିଥିଲେ ଘର ଲୋକେ। ପୋଖରୀ କୂଳରେ ଚପଲ ପଡ଼ିଥିଲା। ଖୋଜାଖୋଜି କରିବାରୁ ୩ ଜଣକୁ ଉଦ୍ଧାର କରାଗଲା। ତୁରନ୍ତ ହସ୍ପିଟାଲ ନିଆଗଲା। ହେଲେ ସେତେବେଳକୁ ୩ ଜଣ ଚାଲି ଯାଇଥିଲେ।
ମୁଁ କ'ଣ କହିବି ରେ, ମୋ ନାତି, ମୋ ଝିଅର ପୁଅରେ ଧନ ପାଣିରେ କ'ଣ ଗାଧଉ ଗାଧଉ କି କ'ଣ ଭଗବାନ ଜାଣେ। ମୁଁ ଯାଇଛି ଛେଳି ଚରେଇ, ତା ମା ଆସିକି କହିଲା ଯେତେବେଳେ ମୋର ପୁରା କିଛି ନାହିଁ, ମୁଁ କ'ଣ କରିବି ଲୋ ବାବା।
ଏହି ଘଟଣା ସାତଭାଇଆ ଅଞ୍ଚଳବାସୀଙ୍କ ପାଇଁ ଶକ୍ତ ଧକ୍କା ହୋଇଛି। ସମସ୍ତେ ହସ୍ପିଟାଲକୁ ଧାଇଁ ଆସିଛନ୍ତି। ଆଖି ଦେଖିଲା ଦୃଶ୍ୟ ବିଶ୍ୱାସ କରିପାରୁନାହାନ୍ତି। ସ୍ଥାନୀୟ ତହସିଲଦାର ଆସି ଘଟଣାର ଯାଞ୍ଚ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ରାଜନଗର ବିଧାୟକ ଧ୍ରୁବ ସାହୁ ମଧ୍ୟ ସେଠାରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିବା ସହିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ପରିବାରକୁ ପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ, ବାପା ମାଆଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ମୁଁ ଏତିକି ପ୍ରାର୍ଥନା କରିବି। ଏଭଳି ଦୁଃଖଦାୟକ ଘଟଣା ଆମ ଅଞ୍ଚଳରେ ଯେଉଁ ଘଟୁଛି, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି ଆମ ପିଲାମାନଙ୍କୁ ଟିକେ ସତର୍କ ରହିବା ପାଇଁ।
5-7 କିଲୋମିଟର ଯାଇଛି, ଖବର ପାଇଲି ଯେ ସେମାନେ ଗୋଟେ ଗାଡ଼ିରେ ପଳେଇ ଆସିଲେ। ମୁଁ ସେଇଠୁ ରିଟର୍ନ କରି ସେମାନଙ୍କୁ ପ୍ରିପାରେସନ୍ ହେଲି, ରହିଲି ହସ୍ପିଟାଲରେ ସେମାନଙ୍କୁ ରିସିଭ୍ କରିବା ପାଇଁ। ମୁଁ ଯେତେବେଳେ ରିସିଭ୍ କଲି, 3 ଜଣ ଦେଖିଲି, 3 ଜଣ ଡେଡ୍ ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କର କେମିତି କ'ଣ କରାଯିବ, ମେଡ଼ିକାଲ କେସ୍ କରାଯିବ, ତାଙ୍କର ପୋଲିସ ମୁଁ ଜଣାଉଛି।
ସହାୟତା ପାଇଁ ଆମର ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆମେ ମେସେଜ କରିଥିଲୁ। ସାର୍ ମଧ୍ୟ ଏହାକୁ ସହୃଦୟ ସହିତ ବିଚାର କରିଛନ୍ତି ଏବଂ ପ୍ରତ୍ୟେକଙ୍କ ପାଇଁ 10,000 ଟଙ୍କାର ରେଡ଼କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଦେବା ପାଇଁ ଆଦେଶ ଦେଇଛନ୍ତି।
ଏତେ ବଡ଼ ଦୁଃଖଦ ଘଟଣା ଘଟିବା ପରେ ସମଗ୍ର ରାଜନଗର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜୀବନ କ'ଣ ବୁଝିବା ଆଗରୁ ସବୁଦିନ ପାଇଁ ଏହି କୁନି କୁନି ଶିଶୁମାନେ ଅଫେରା ରାଜ୍ୟକୁ ଚାଲିଗଲେ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।